ବିଭିନ୍ନ ଅବ୍ୟବସ୍ଥା ଘେରରେ ଚାଲିଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। 1966 ମସିହାରେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ପାହାଡ଼ପଦର ପଞ୍ଚାୟତ ଅନ୍ତର୍ଗତ ବୁରପଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ ହୋଇଥିଲା। ଏହି ସ୍କୁଲରେ ବର୍ତ୍ତମାନ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 95 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଶିକ୍ଷାଦାନ ପାଇଁ ସ୍କୁଲରେ 3 ଜଣ ଶିକ୍ଷକ ରହିଥିବା ବେଳେ 8ଟି ଶ୍ରେଣୀ ପାଇଁ ଗୋଟିଏ ମାତ୍ର ଶ୍ରେଣୀଗୃହ ଓ ବାରଣ୍ଡା ରହିଛି। ତେଣୁ ଏଇଥିରୁ ଅନୁମାନ କରିପାରୁଥିବେ ଏହି ସ୍କୁଲର ପିଲାମାନେ କିପରି ପାଠ ପଢୁଥିବେ। ସେପଟେ ଶୀତ, ବର୍ଷା ଓ ପ୍ରଚଣ୍ଡ ଖରା କାରଣରୁ ପିଲାଙ୍କୁ ବାରଣ୍ଡାରେ ବସାଇ ପାଠ ପଢ଼ାଇବା ସମ୍ଭବ ହୋଇପାରୁନାହିଁ।
ଆମର୍ ଗାଁରେ ପିଲାମାନେ ପ୍ରଥମରୁ ଅଷ୍ଟମ ଯାଏ ପଢ଼ି ଆସୁଛନ୍। ଆମର୍ ଗାଁରେ କୌଣସି ସୁବିଧା ନାହିଁ। ଗୋଟେ କୋଠରୀ ଅଛି, ପିଲାମାନେ ପଢ଼ବା ପାଇଁ ଅସୁବିଧା ହେଉଛି। ଆଉ ସେ ଛାତ ବି ପଡ଼ିକରି ବହୁତ ବର୍ଷ ହେଲା ନା, ସେ ଛାତ ପଡ଼ବାର୍ ନାହିଁ କି କମ୍ପ୍ଲିଟ୍ ବି ହେବାର୍ ନାହିଁ। ହେଥିର୍ଲାଗି ଯେମିତିକି ଆମର୍ ଇ ବରପଦର ଗ୍ରାମରେ ଟିକେ ଭଲ୍ କରି ସୁବିଧା କଲେ ଆମର୍ ପିଲାମାନେ ଭଲ୍ କରି ପଢ଼ତେ ଆର୍ ଆଗକେ ଯାଇତେ। ସେମିତି ଆମେ ମା' ମାନେ ବି ଚାହୁଁଛୁ ପିଲାମାନେ ଯେମିତିକି ପ୍ରଥମରୁ ଅଷ୍ଟମ ଯାଏ ପଢ଼ବେ, ଭଲ୍ କରି ପଢ଼ନ୍, ଭଲ୍ କରି ଶିକ୍ଷା କରନ୍ ସାର୍ ମାନଙ୍କଠୁ ବୋଲିକରି ଆମେ ଭାବୁଛୁ ଯେ ପାଣି ବି ଅସୁବିଧା, ପିଲାମାନେ ପିଇବା ପାଇଁ ଗୋଟେ ବୋରିଂ ଅଛି, ସେଥିପାଇଁ ଟିକେ ପାଣିର ବ୍ୟବସ୍ଥା ବି କରିଦିଅନ୍। ଆଉ ସେ କୋଠରୀ ବି ତିନିଟା କୋଠରୀ ହେଲେ ଭଲ୍ ହେଇଥାନ୍ତା।
ତେବେ ଏପରି ସମସ୍ୟାକୁ ନେଇ ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ ଶିକ୍ଷା ବିଭାଗ ଓ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରାଯାଇଥିଲା। ତେଣୁ ସେହି ଅଭିଯୋଗ କ୍ରମେ ପଞ୍ଚାୟତ ଅନୁଦାନରୁ 2ଟି ଶ୍ରେଣୀ ଗୃହ ପାଇଁ ଟଙ୍କା ମଞ୍ଜୁର ହୋଇଥିଲା। ପରେ ସେହି ଶ୍ରେଣୀଗୃହ ନିର୍ମାଣ ହୋଇଥିବା ବେଳେ ବିଡ଼ମ୍ବନାର ବିଷୟ ଯେ ଏପର୍ଯ୍ୟନ୍ତ ସେହି ଘରର ଛାତ ପଡ଼ିପାରି ନାହିଁ। ସେପଟେ ସ୍କୁଲ ସାମ୍ନାରେ ଥିବା ନଳକୂପରେ ଗୁଳିଆ ପାଣି ବାହାରୁଛି। ଏପରିକି ଗୋଟିଏ ବାଲ୍ଟି ପାଣି ବାହାରିବା ପରେ ଆଉ ପାଣି ବାହାରେ ନାହିଁ। ତେଣୁ ସ୍କୁଲରେ ପାଠ ପଢୁଥିବା ପିଲାମାନେ ପାଣି ପିଇବା ପାଇଁ ଡହଳ ବିକଳ ହୋଇଥାନ୍ତି, ଯାହାକୁ ନେଇ ଅଭିଭାବକଙ୍କ ମହଲରେ ଅସନ୍ତୋଷ ଦେଖାଦେଇଥିବା ବେଳେ ଶିକ୍ଷା ବିଭାଗ ଓ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଅତି ଜରୁରୀ ହୋଇପଡ଼ିଛି।
ଦୁଃଖର ବିଷୟ, ଏଠି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପିଲାମାନେ ପଢ଼ୁଛନ୍ ଗୋଟେ ଗୋଟେ କୋଠରୀରେ। ସେଥିପାଇଁ ଆମେ ବ୍ଲକ ପ୍ରଶାସନ, ବିଡ଼ିଓ ସାର୍କେ ବି ଜଣାଇ ସାରିଛୁ। ସାର୍ ତ ପ୍ରତିଶ୍ରୁତି ଦେଇଛନ୍, ବ୍ଲକରୁ ଆଉ ପଞ୍ଚାୟତରୁ କରି କରି ଆମେ ଏ କ୍ୱାର୍ଟର ଖଣ୍ଡିଆ ଅଛି, ତାକେ ସମ୍ପୂର୍ଣ୍ଣ କରିବା ପାଇଁ। ସାର୍ ନିଜେ ବିଡ଼ିଓ ସାର୍ ଆସି ବି ଥିଲେ, ଦେଖିଛନ୍ ବି। ଆରୁ ଦେଖନ୍ ଆଜ୍ଞା, ଏନେ ତ ସ୍କୁଲର ସମସ୍ୟା ବି ରହିଛେ, ତାର ସହିତ ପାଣିର ସମସ୍ୟା। ଆପଣମାନେ ତ ଦେଖୁଛନ୍, ଏଠି ଗୋଟେ ବାଲ୍ଟି ପାଣି ମାରିଲା ପରେ ନଲକୁଆଁରେ ଆର୍ ପାଣି ବାହାରବାର ନାହିଁ। ତାର ସହିତ ଏ ସ୍କୁଲ ହଉଛେ ଜଙ୍ଗଲ ସାଇଡ଼ରେ ରହିଛେ। ଏଠି ଛୁଆମାନେ ଯଦି ବାହାରକେ ଯିବେ ବୋଲେ ଅସୁବିଧା। ସେଥିପାଇଁ ଏନେ ନିହାତି ବାଡ଼ାର ଆବଶ୍ୟକ ବି ରହିଛେ। ସେଟା ବି ଆମେ ବ୍ଲକ ପ୍ରଶାସନକେ ଜଣେଇଛୁ, କିନ୍ତୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ ସାର୍, ସବୁ ସମସ୍ୟାର ସମାଧାନ ହେବ ବୋଲି। ପାଣି ତ ପିଇବା ପାଇଁ ବୋରିଂରୁ ଆଣୁଛନ୍, କିନ୍ତୁ ପିଲାମାନେ ବାଧ୍ୟ ହେଇକରି ଗୋଟେ ଗୋଟେ ଦିନ ନଦୀକି ଯିବାକୁ ପଡ଼ୁଛି। ଏ ଉପରେ ଆମେ ଆମର ବ୍ଲକ ପ୍ରଶାସନ, ବିଡ଼ିଓ ସାର୍କେ ଜଣାଇ ସାରିଛୁ। ସେ ବି କଥା ଦେଇଛନ୍, କମ୍ ଦିନ ଭିତରେ ଏ ଅସୁବିଧାର ସମାଧାନ ହେବ ବୋଲି।
ମାର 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 ମାର।
କଳାହାଣ୍ଡି ଜିଲ୍ଲାରୁ ବିରଞ୍ଚି କରୁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।